ବନ୍ଧୁଗଣ, ଆପଣମାନେ କଳା କୁକୁଡ଼ା ଦେଖିଥିବେ ଜୀବନରେ, ହେଲେ କେବେ ଦେଖିଛନ୍ତି କି ଏଇ କଳା କୁକୁଡ଼ା ଭିତରେ ରକ୍ତ ମଧ୍ୟ କଳା? କେବେ ଦେଖିଛନ୍ତି କି ଏହି କଳା କୁକୁଡ଼ା ମଧ୍ୟରେ ଥିବା ହାଡ଼ ମଧ୍ୟ କଳା? ବନ୍ଧୁଗଣ, କେବେ ଦେଖିଛନ୍ତି କି ଯେ ଏଇ କଳା କୁକୁଡ଼ା ମଧ୍ୟରେ ଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ମାଂସ ମଧ୍ୟ କଳା ଏବଂ ବିଶେଷ କରି ଏହାର ଅଣ୍ଡା ମଧ୍ୟ କଳା ହୋଇଥାଏ? ହଁ ବନ୍ଧୁଗଣ, ଆଶ୍ଚର୍ଯ୍ୟ ହେଲେ ବି ଏହା ସତ। ଇଣ୍ଡୋନେସିଆର ଏହି ପ୍ରଜାତି ଆୟାମ ସେମାନି ନାମରେ ପ୍ରସିଦ୍ଧ। ଏହା ମଧ୍ୟ ଏବେ ଓଡ଼ିଶାରେ ଉପଲବ୍ଧ ହେଲାଣି। ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ ଓଡ଼ିଆକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ସଞ୍ଜୟ। ସବୁବେଳେ କିଛି ଜଣା ଅଜଣା, କିଛି ନୂଆ ନୂଆ ତଥ୍ୟକୁ ନେଇ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ କେବଳ ଆପଣମାନଙ୍କ ପାଇଁ। ଶେଷ ଯାଏ ଦେଖନ୍ତୁ ବନ୍ଧୁଗଣ ଯେ ଏହି କଳା କୁକୁଡ଼ାର ରହସ୍ୟ ଏବଂ ଇଣ୍ଡୋନେସିଆରୁ ଓଡ଼ିଶା ପର୍ଯ୍ୟନ୍ତ ଏହାର ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ। ବନ୍ଧୁଗଣ, ଏହି ଆୟମ ସେମାନି ପ୍ରଜାତିର କୁକୁଡ଼ା, ଯାହାକି ଇଣ୍ଡୋନେସିଆରେ ଏହାର ବହୁତ ପରିଚିତି ଲାଭ କରିଛି ଏବଂ ଇଣ୍ଡୋନେସିଆରେ ଏହାର ଖୁବ୍ ପ୍ରସିଦ୍ଧି ଲାଭ କରିଛି ଯେ ଏହି କୁକୁଡ଼ା ବିଭିନ୍ନ ଔଷଧୀୟ ଗୁଣରେ ଭରପୁର ହୋଇଥିବାରୁ ଏହା ସବୁଆଡ଼େ ମଧ୍ୟ ପ୍ରସିଦ୍ଧି ଲାଭ କରିବାକୁ ଲାଗିଲାଣି। ବନ୍ଧୁଗଣ, ଏହି କୁକୁଡ଼ାର କେବଳ ପକ୍ଷ ନୁହେଁ, ହାଡ଼ ନୁହେଁ, ଗୋଡ଼ ନୁହଁ, ମାଂସ ନୁହଁ, ଏହାର ସବୁ କିଛି ବାହ୍ୟ ଏବଂ ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟ କଳା ହୋଇଥାଏ। ବନ୍ଧୁଗଣ, ଏହାର ଅଣ୍ଡା ମଧ୍ୟ କଳା ହୋଇଥାଏ, ରକ୍ତ ମଧ୍ୟ କଳା ହୋଇଥାଏ। ଏହି ବିଶେଷ ପ୍ରଜାତିର କୁକୁଡ଼ା ମଧ୍ୟ ଭାରତରେ ଉପଲବ୍ଧ ଅଛି। ଏହି ପ୍ରଜାତିର କୁକୁଡ଼ା ଭାରତରେ ଛତିଶଗଡ଼ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ପରିଚିତି ଲାଭ କରିଛି। ମଧ୍ୟପ୍ରଦେଶର ଝବୁଆ ଏବଂ ଧର ଡିଷ୍ଟ୍ରିକ୍ଟରେ ଏହାର ବହୁତ ବହୁତ ପରିଚିତ ଅଛି ଏବଂ ଏହା ଖୁବ୍ ପ୍ରସିଦ୍ଧି ଲାଭ କରିଛି। ସେଠାରେ ଏହାକୁ କଡ଼କନାଥ ଅବା କାଲି ମାସି ନାମରେ ମଧ୍ୟ ଲୋକମାନେ ଜାଣନ୍ତି। ବହୁତ ମାତ୍ରାରେ ଲୋକ ଜାଣନ୍ତି କଡ଼କନାଥ ଭାବରେ। ତେବେ ଏହି କଡ଼କନାଥ ପ୍ରଜାତିର କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ଇଣ୍ଡୋନେସିଆର ପ୍ରଜାତି ସହିତ ସମାନ ନୁହେଁ, କିନ୍ତୁ ବହୁ ଜିନିଷ ଏହାର ସାମଞ୍ଜସ୍ୟ ରହୁଛି। ବନ୍ଧୁଗଣ, ଆୟାମ ସେମାନିର ଅଣ୍ଡା କଳା ହୋଇଥିଲା ବେଳେ କଡ଼କନାଥର ଅଣ୍ଡା କିନ୍ତୁ ଧଳା ହୋଇଥାଏ। ହେଲେ ଅନ୍ୟ ସବୁ ଗୁଣ ଗୁଡ଼ିକ ସମାନ ଥାଏ। ସବୁ ଅଙ୍ଗ କଳା ଥିଲାବେଳେ କଡ଼କନାଥରେ କେବଳ ଅଣ୍ଡାଟି ଧଳା ଥାଏ ଏବଂ ବେଳେବେଳେ ବାଦାମୀ ରଙ୍ଗର ମଧ୍ୟ ହୋଇଥାଏ। ବନ୍ଧୁଗଣ, ଇଏ କୁକୁଡ଼ାର ଡିମାଣ୍ଡ ବଢ଼ିବାର କାରଣ ହେଉଛି ଇଏ କୁକୁଡ଼ାରେ ଅତି ଅଳ୍ପ ପରିମାଣରେ ଫ୍ୟାଟ୍ ଏବଂ କୋଲେଷ୍ଟ୍ରଲ ଥିଲେ ମଧ୍ୟ ଏହାର ପ୍ରୋଟିନ୍ ପରିମାଣ ବହୁ ଅଧିକା, ଯାହାକି ମନୁଷ୍ୟ ପାଇଁ ବହୁତ ଦରକାରୀ। ସେଥିପାଇଁ ଧୀରେ ଧୀରେ ଭାରତରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ସାଧାରଣ କୁକୁଡ଼ାରେ 13 to 25%, 13ରୁ 25% ଫ୍ୟାଟ୍ ଥିଲାବେଳେ ଏଥିରେ 0.73% to 1.03% ରହିଥାଏ। ତେବେ ନିଶ୍ଚିତ ଭାବରେ ଫ୍ୟାଟ୍ ଏଥିରେ କମ୍ ରହିଥିବାରୁ ଏହାର ଚାହିଦା ବଢ଼ିବାରେ ଲାଗିଛି। ଯୁବ ସମାଜ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ବର୍ତ୍ତମାନ ବୈଜ୍ଞାନିକମାନେ ଏହା ଉପରେ ଗବେଷଣା ଜାରି ରଖିଛନ୍ତି। ବନ୍ଧୁଗଣ, ଏହି କୁକୁଡ଼ାରୁ ଏହାର ମାଂସ କେବଳ ଟେଷ୍ଟି ନୁହେଁ, ଏହା ମଧ୍ୟ ଏଥିମଧ୍ୟରେ ମଧ୍ୟ ବହୁ ଔଷଧୀୟ ଗୁଣ ଭରି ରହିଛି। ଏହା ବିଶେଷ କରି ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଯକ୍ଷ୍ମା, ହୃଦରୋଗ, ନ୍ୟୁରାସ୍ଥେନିଆ ଏବଂ ନେଫ୍ରାଇଟିସ୍ ଭଳି ବହୁ ବହୁ ମାରାତ୍ମକ ରୋଗର ଉପଶମକାରୀ। ତେଣୁ ଲୋକମାନେ ଏହାକୁ ବହୁ ମାତ୍ରାରେ ବ୍ୟବସାୟ କରିବା ସହିତ ବିକ୍ରି କରୁଛନ୍ତି ଏବଂ ଚାହିଦା ମଧ୍ୟ ବଢ଼ି ବଢ଼ି ଯାଉଛି। ସାଧାରଣ କୁକୁଡ଼ାର ଅଣ୍ଡା 4ରୁ 5ରୁ 6 ଟଙ୍କା ଥିଲାବେଳେ ଏହାର ଅଣ୍ଡା 50 ଟଙ୍କା ଏବଂ ମାଂସ 500 ଟଙ୍କାରୁ ଅଧିକ ହୋଇଥାଏ କିଲୋଗ୍ରାମ ପ୍ରତି। ମେଲାନିନର ପରିମାଣ ଅଧିକ ଥିବାରୁ ଏହି କୁକୁଡ଼ା ବର୍ଣ୍ଣରେ କଳା ଦେଖାଯାଏ। 30 ଜୁଲାଇ 2018ରେ ମଧ୍ୟପ୍ରଦେଶର ଝବୁଆ ଜିଲ୍ଲା ଭାରତ ସରକାରଙ୍କ ତରଫରୁ ଏଥିପାଇଁ ଜିଆଇ ଟ୍ୟାଗ ପାଇଅଛି। ବନ୍ଧୁଗଣ, ଜୋଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ଓଡ଼ିଶା, ସରି, ଭାରତ ସରକାର ପ୍ରତ୍ୟେକ ସ୍ଥାନରେ, ଭାରତର ଯେକୌଣସି ସ୍ଥାନରେ ଯଦି କିଛି ସ୍ପେସିଆଲ, କିଛି ସ୍ପେସିଫିକ୍ ଜିନିଷ ଉତ୍ପାଦନ ହେଉଥାଏ, କେବଳ ସେଇ ଜିନିଷ ସେଇଠି ମିଳୁଥାଏ, ତାହାକୁ ଜିଆଇ ଟ୍ୟାଗ ପ୍ରଦାନ କରନ୍ତି। ଏବଂ ଏଇ ଜିଆଇ ଟ୍ୟାଗ ମଧ୍ୟପ୍ରଦେଶର ଝବୁଆ ଜିଲ୍ଲାରେ କଡ଼କନାଥ ପାଇଁ ମଧ୍ୟ ପାଇଅଛି। ଏ ଜିଆଇ ଟ୍ୟାଗ ବିଷୟରେ ମୁଁ ଅନ୍ୟ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ବିବରଣୀ ଆପଣଙ୍କୁ ଦେବି। ଆପଣମାନେ ସବୁ ଭିଡ଼ିଓ ଆମର ଦେଖି ଚାଲନ୍ତୁ। ବନ୍ଧୁଗଣ, ଏହା ଏବେ ଓଡ଼ିଶାରେ ମଧ୍ୟ ବିସ୍ତାର ଲାଭ କରୁଛି ଏବଂ ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି ଓଡ଼ିଶାର ଲୋକମାନଙ୍କ ଭିତରେ, ବ୍ୟବସାୟ ପାଇଁ ହେଉ ଅବା ମାଂସ ପାଇଁ ଅବା ମେଡ଼ିସିନ ପାଇଁ। ଲୋକମାନେ ଏହି କଳା କୁକୁଡ଼ା ବା କଡ଼କନାଥକୁ ଅଧିକ ଖୋଜୁଛନ୍ତି ଏବଂ ଚାହୁଁଛନ୍ତି। ସେଥିପାଇଁ ଓଡ଼ିଶାରେ ମଧ୍ୟ ଏହି କଡ଼କନାଥର କାୟା ଧୀରେ ଧୀରେ ବିସ୍ତାର ହେବାକୁ ଲାଗିଛି। ବନ୍ଧୁଗଣ, ଏଇ ଥିଲା ଏଇ କଳା କୁକୁଡ଼ାର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ଖରାପ ଲାଗିଛି, ତେବେ ନିଶ୍ଚିତ ଭାବରେ ଡିସଲାଇକ୍ କରନ୍ତୁ ଏବଂ କିଛି ମତାମତ ଦେବାକୁ ଚାହୁଁଥିଲେ ତେବେ ତଳେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ଯାହାଦ୍ୱାରା ଆମେ ଉତ୍ସାହିତ ହୋଇ ଆଉ କିଛି ମଧ୍ୟ ଭିଡ଼ିଓ ତିଆରି କରିପାରିବୁ। ଏବଂ ଯେଉଁମାନେ ନୂଆ ଆମ ଚ୍ୟାନେଲ ଦେଖୁଛନ୍ତି, ତେବେ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ, ଯଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ। ଏବଂ ସବା ଶେଷରେ କହିବି ବନ୍ଧୁ, ଯଦି ଆପଣମାନଙ୍କ ବନ୍ଧୁ, ପରିଜନ, ସାଙ୍ଗସାଥି, ହ୍ୱାଟ୍ସଆପ୍ ଗ୍ରୁପ୍ ଇତ୍ୟାଦିରେ ଇଏ ଭିଡ଼ିଓକୁ ଆପଣ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ କିଛି ଲାଭବାନ ହେଇପାରିବେ ଏବଂ ଏହି କଳା କୁକୁଡ଼ା ଏବଂ ବିଶେଷ କିଛି ଜଣା ଅଜଣା ଉପରେ ସେମାନେ ଜ୍ଞାନ ଆହରଣ କରିପାରିବେ, ଜାଣିପାରିବେ। ଆମର ପରିଶ୍ରମ ସାର୍ଥକ ହେବ। ଏବଂ ଆପଣମାନଙ୍କୁ ଆଉ ଥରେ ଆମେ ଧନ୍ୟବାଦ ଦେଇ ଆଜିର ଭିଡ଼ିଓକୁ ଶେଷ କରୁଛୁ। ଧନ୍ୟବାଦ।